ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମୟରେ ଯେମିତିକି ସିନିୟର ଲିଡର ଶ୍ରୀ ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ଇନ ଡିଟେଲ କହିଲେ ଯେ ଯୋଉ ଭଳିଆ ଡେଭଲପମେଣ୍ଟ ପ୍ରୋସେସ ଚାଲିଛି, ମୁଁ କିଛି ଆଡ୍ କରିବାକୁ ଚାହୁଁଛି। ଯୋଉ ଭଳିଆ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେ ସବୁବେଳେ କହି ଆସିଛନ୍ତି ଯେ ଯେତିକି ଟ୍ରାଇବାଲ ସବପ୍ଲାନରେ ଯୋଉ ପଇସା ଆସୁଛି, ଯେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ହଉ, ସେଣ୍ଟ୍ରାଲ ପ୍ରୋଗ୍ରାମସ ହଉ, ତା ବାଦେ ଯାଇକି ଯୋଉ ଭଳିଆ ପ୍ରୋଗ୍ରାମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ ଯେ ବିଏସକେୱାଇ ରେ ମଧ୍ୟ 10 ଲାକ୍ସ ପର୍ଯ୍ୟନ୍ତ ଗୋଟେ ଆଦିବାସୀ ମହିଳା ବି ସିଏ ବେନିଫିଟ ପାଉଥିଲା, ଯୋଉ ଗୁଡା ଆମେ ଦେଖୁଛେ ଯେ ଅଲଗା ରାଜ୍ୟରେ। ସେଥିପାଇଁ ଆମେ କହୁଛେ ଯେ ଯଦି କରିବା ପାଇଁ ଚାହୁଁଛନ୍ତି, ରିଅଲ ଟ୍ରାଇବାଲ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯୋଉ ସ୍କିମ୍ସ ଗୁଡା ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଯେମିତି ଆମେ ଦେଖୁଛୁ ଯେ ଏଠି ବିଏସକେୱାଇ ରେ ମାଲକାନଗିରିରେ ଯୋଉ ଆଦିବାସୀ ମହିଳା ଅଛି, ସିଏ ପାଉଛି 10 ଲକ୍ଷ, କିନ୍ତୁ ଆୟୁଷ୍ମାନ ଭାରତରେ କଣ୍ଟାରେ ଠିକ 10 କିଲୋମିଟର ସେପଟେ ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି। ତ ସେଥିପାଇଁ ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଗୋଟେ ଟ୍ରାଇବାଲ ଡେଭଲପମେଣ୍ଟର ଗୋଟେ ରୋଲ ମଡେଲ ସେ ହେଇଥିଲେ। ଯଦି ଆପଣ ଦେଖିବେ, ଏସସି ଏସଟି ଗର୍ଲସ ହଷ୍ଟେଲ୍ସରେ ସବୁଠୁ ଅଧିକା ଟ୍ରାଇବାଲ ଝିଅଙ୍କ ପାଇଁ ଯଦି ହଷ୍ଟେଲ୍ସ କରାହେଇଛି, ସେ ଓଡ଼ିଶାରେ କରାହେଇଛି। ଯଦି ଲିଟରେସି ରେଟ୍ କଥା ଦେଖିବେ, ଯୋଉ ଭଳିଆ ଲିଟରେସି ରେଟ୍ 2000ରେ ଥିଲା, 2024ରେ ଟ୍ରାଇବାଲ୍ସର ଲିଟରେସି ରେଟ୍ ଯଦି ଇନ୍ କମ୍ପାରିଜନ କରିବା, କାରଣ ସେନ୍ସସ୍ 2021 ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆମେ ଏକ୍ଜାକ୍ଟଲି ଲିଟରେସି ରେଟ୍ କହିପାରିବାନି। କିନ୍ତୁ ଯଦି କମ୍ପେୟାର କରିବା ଅଲଗା ରାଜ୍ୟଠୁ, ଆମର ମାଲନ୍ୟୁଟ୍ରିସନଠୁ ଆରମ୍ଭ କରିକି ସବୁ ଇଣ୍ଡିକେଟର୍ସରେ ଟ୍ରାଇବାଲ୍ସ ମାନେ ବହୁତ ଆଗକୁ ଯାଇଛନ୍ତି। ମୁଁ ବେଶୀ କହିବିନି। ମୁଁ ଏବେ ଅନୁରୋଧ କରିବି ଡକ୍ଟର ଲେନିନ ମହାନ୍ତିକୁ, ସେ ଜଷ୍ଟ କନକ୍ଲୁଡ।
ବନ୍ଧୁଗଣ, ଆମେ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଆମର ପ୍ରିୟ ଦେବୀ ଭାଇ, ଯିଏ କୋଅର୍ଡିନେସନ କମିଟିର ଚେୟାରମ୍ୟାନ, ସିଏ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। କିନ୍ତୁ ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଜି ହଉଛି ନ୍ୟାସନାଲ ପ୍ରେସ ଡେ। ଆମର ମାନନୀୟ ସଭାପତିଙ୍କ ତରଫରୁ, ଦଳ ତରଫରୁ, ଦେବୀ ଭାଇଙ୍କ ତରଫରୁ, ବିଜେଡି ମିଡିଆ ସେଲ୍ ତରଫରୁ ଆମେ ଆପଣଙ୍କୁ ଏଇ ପ୍ରେସ ଡେରେ ଆମର ଶୁଭକାମନା ଜଣାଉଛୁ। ଖାଲି ଏତିକି ଅନୁରୋଧ, ଆପଣମାନେ ନିରବିଚ୍ଛିନ୍ନ ଭାବେ ଆମକୁ ବିଭିନ୍ନ ସମୟରେ ଆପଣ ଆମର ଯୋଉ ବାର୍ତ୍ତାଳାପ ଆପଣଙ୍କ ସାଙ୍ଗରେ କରୁଛୁ, ଆପଣ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ ବନ୍ଧୁଗଣ, ଖାଲି ଆଉ ଗୋଟିଏ ମିନିଟ ଆପଣଙ୍କ ସାଙ୍ଗରେ ଆମେ ପଦେ କଥା ହବୁ। ଗୋଟେ ପଟେ ଆପଣମାନେ ଯାହା ଦେବୀ ଭାଇ କହିଲେ ଯେ ଗୋଟେ ପଟେ ପ୍ରପର ଡେଭଲପମେଣ୍ଟ, ଅନ୍ୟ ପଟେ ଏ ସରକାର କରୁଛି କଣ? ଏ ସରକାର ଟ୍ରାଇବାଲ ମାନଙ୍କ କ୍ଷେତ୍ରରେ ଆପଣ ଜାଣି ଦୁଃଖୀ ହେବେ ଯେ ଗୋଟେ କେବଳ ସିମ୍ବଲିକ ମେଜର୍ସ ନବା ପାଇଁ ଏମାନେ ପଛଉନାହାନ୍ତି। ଆପଣ ଭାବନ୍ତୁ, ଆମ ରାଜ୍ୟର ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ଆମେ ଆଶା କଣ କରୁ? ଖାଲି କଥାରେ ନୁହେଁ, ଆଟଲିଷ୍ଟ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କୁ ଟିକେ ସମ୍ମାନ ତ ଦିଆଯାଉ। ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଏବେକାର, ସେ ସମସ୍ତଙ୍କ ଆଗରେ ଅତି ଦୁଃଖ ଭରା କଣ୍ଠରେ କହିଲେ ଯେ ମତେ ଅନେକ କଥାରେ ଅନେକ ଲୋକ ହେୟଜ୍ଞାନ କରୁଛନ୍ତି। ଗତକାଲି ଯୋଉଟା ସାରା ଓଡ଼ିଶାକୁ ଦୁଃଖୀ କରିଛି, ଗୋଟେ ଇଲେକ୍ଟ୍ରିକ ଗାଡି ମାନନୀୟ ମୁଖ୍ୟମନ୍ତ୍ରୀକୁ ଯୋଗେଇ ଦିଆ ପାରିଲା ନାହିଁ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କରି ସେ ଓହ୍ଲେଇ ପଡୁଛନ୍ତି ଗାଡିରୁ, ଚାଲିକିରି ଯାଉଛନ୍ତି। ଏଇଟା ଗ୍ରହଣୀୟ ନୁହେଁ। Chief Minister of a state should be given proper respect, ଯୋଉ ରେସ୍ପେକ୍ଟ ଏବେ ଦିଆଯାଉ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ। ଆଶା କରିବା ଯାହା ସାର୍ କହିଲେ, ଯାହା ପ୍ରିୟ ଭାଇ କହିଲେ, ଯାହା ଇମ୍ପ୍ଲିମେଣ୍ଟ କରାଯାଇଥିଲା, ତାକୁ କେମିତି ଏମାନେ ଆଗେଇବେ। କେବଳ ସିମ୍ବଲିକ ହେଇ ବଡ ବଡ କଥା କହିଲେ ସମସ୍ୟାର ସମାଧାନ ହୁଏ ନା। ଆପଣମାନଙ୍କୁ ପୁଣି ଥରେ ଆଜି ଆପଣମାନେ ଆସିଛନ୍ତି, ଆମେ ଧନ୍ୟବାଦ ଜଣାଉଛୁ। ଆମର ଚେୟାରମ୍ୟାନ ମହୋଦୟଙ୍କ ପାଖରେ ଆପଣଙ୍କ ସାଙ୍ଗରେ ମିଶିକିରି ଶୁଭେଚ୍ଛା।
ସମସ୍ତଙ୍କୁ ପ୍ରେସ ଦିବସର ଶୁଭେଚ୍ଛା। ଅନେକ ଅନେକ ଶୁଭେଚ୍ଛା।
ଗୋଟେ କେକ୍ ଟିକେ କାଟିବେ ଭାଇ, ଟିକେ ରହିବେ।
ଧନ୍ୟବାଦ।
ଗୋଟେ କେକ୍ ଟିକେ ଆପଣମାନେ ହିଁ କାଟିବେ, ଆମେ ଏଇଠି ବସିକି କରିବୁ। ଜଗଦୀଶ ଭାଇ।
ତେବେ ଇଏ ଶୁଣୁଥିଲେ ଆପଣ ବିଜେଡିର ପ୍ରେସ୍ ମିଟ୍। ବିର୍ସା ମୁଣ୍ଡାଙ୍କ ନାଁରେ ରାଉରକେଲାରେ ଷ୍ଟାଡିୟମ କରାଯାଇଛି। ବିଜେଡି ସରକାରରେ ଆଦିବାସୀଙ୍କ ପାଇଁ ଅନେକ କାମ ମଧ୍ୟ ହୋଇଛି। ଆଦିବାସୀଙ୍କ କ୍ଷେତ୍ରରେ ବିଜେଡି ସରକାର ଅନେକ ଉନ୍ନୟନମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ସବୁ ଆଦିବାସୀ ମହାପୁରୁଷଙ୍କୁ ସମ୍ମାନ ଜଣାଉଛି ବିଜୁ ଜନତା ଦଳ। ତେବେ ପ୍ରେସମିଟ୍ କରି ସୂଚନା ଦେଉଥିଲେ ବିଜେଡିର ବରିଷ୍ଠ ନେତାମାନେ। ବିର୍ସା ମୁଣ୍ଡାଙ୍କ ନାଁରେ ରାଉରକେଲାରେ ଷ୍ଟାଡିୟମ କରାଯାଇଛି। ତେବେ ଆଦିବାସୀମାନଙ୍କ କ୍ଷେତ୍ରରେ ବିଜୁ ଜନତା ଦଳ ଅନେକ ଉନ୍ନୟନମୂଳକ ପଦକ୍ଷେପ ନେଇଛି। ସେ ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର କଥା ହେଉ, ଆଦିବାସୀମାନଙ୍କ ପାଇଁ, ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ବିଜେଡି ଅନେକ ଯୋଜନା ମଧ୍ୟ କରିଛି ବୋଲି ଯାହା ପ୍ରେସମିଟ୍ରେ ସୂଚନା ଦେଉଥିଲେ।
କିନ୍ତୁ ବର୍ତ୍ତମାନର ସରକାର ଆଦିବାସୀମାନଙ୍କୁ ହେୟଜ୍ଞାନ କରୁଛନ୍ତି, ଆଦିବାସୀମାନଙ୍କୁ କୋଉଠି ନା କୋଉଠି ପଛରେ ରହିଛନ୍ତି ବୋଲି ଆଦିବାସୀମାନେ ଏହା ରାଜ୍ୟବାସୀ ଅନୁଭବ କରିଛନ୍ତି ବୋଲି ବିଜୁ ଜନତା ଦଳ କହିଛି। ତିନି ଆଦିବାସୀ ନେତାଙ୍କ ନାଁରେ ତିନୋଟି ମେଡିକାଲ ମଧ୍ୟ କରିଛି ବିଜୁ ଜନତା ଦଳ। ସବୁ ଆଦିବାସୀ ମହାପୁରୁଷଙ୍କୁ ସମ୍ମାନ ଜଣାଉଛି ବିଜୁ ଜନତା ଦଳ।